ଉଜୁଡ଼ି ଯାଇଛି ନଡ଼ିଆ ଚାଷ। ଫନିର ପ୍ରଳୟ ପରେ ଲକ୍ଷ ଲକ୍ଷ ନଡ଼ିଆ ଗଛ ଭାଙ୍ଗି ନଷ୍ଟ ହୋଇଯାଇଛି। ଏବେ ଚିନ୍ତାରେ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ନଡ଼ିଆ ଚାଷୀ। ତେଣୁ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଶ୍ରୀକ୍ଷେତ୍ରରେ ଅଭାବ ପଡ଼ିବ ଶ୍ରୀଫଳ। ସେବା ପୂଜା ପାଇଁ ଆକାଶ ଛୁଆଁ ହେବ ନଡ଼ିଆ। ବାତ୍ୟା ଫନି ଉଜାଡ଼ି ଦେଇଛି ନାରିକେଳ ଚାଷ। ଭାଙ୍ଗି ଯାଇଛି ହଜାର ହଜାର ନଡ଼ିଆ ଗଛ। ଯେଉଁ କେତୋଟି ଗଛ ଅଛି, ସେସବୁକୁ କନ୍ଦାମୋଡ଼ା ଅବସ୍ଥାରେ ରହିଛି। ଆଉ ଫଳନ୍ତି ଗଛ ଦେଖିବାକୁ ମିଳିବ ନାହିଁ। ଶ୍ରୀକ୍ଷେତ୍ରକୁ ଯିବାବେଳେ ରାସ୍ତା କଡ଼ରେ ଗଦା ହୋଇ ରହିଥିଲା ପଇଡ଼। ଖରାରେ ଯାଉଥିବା ଯାତ୍ରୀ ଟିକିଏ ଅଟକି ଯାଉଥିଲା ପଇଡ଼ ପାଣି ପିଇବାକୁ। ଏବେ ଆଉ ସେସବୁ ଦେଖିବାକୁ ମିଳିବନି। ସାମୁଦ୍ରିକ ଝଡ଼ର ଭୟଙ୍କର ତୋଫାନ ନଡ଼ିଆ ଚାଷକୁ ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି। ଏବେ ଉଜୁଡ଼ା ଚାଷକୁ ଦେଖି କାନ୍ଦୁଛନ୍ତି ଚାଷୀ। ଫନି ଯୋଗୁଁ ପିପିଲି, ନିମାପଡ଼ା, ଡେଲାଙ୍ଗ, ବ୍ରହ୍ମଗିରି ଅଞ୍ଚଳରେ ଥିବା ଲକ୍ଷ ଲକ୍ଷ ନଡ଼ିଆ ଗଛ କ୍ଷତିଗ୍ରସ୍ତ ହୋଇଛି।
ନଡ଼ିଆ ଉତ୍ପାଦନର ମୂଳ କେନ୍ଦ୍ର ହେଉଛି ପୁରୀ ଜିଲ୍ଲା, ସେମାନେ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି। ଯେଉଁ ନଡ଼ିଆ ଆୟରେ ବର୍ଷ ସାରା ଚାଷୀ ତା'ର ଗୁଜୁରାଣ ମେଣ୍ଟେଇଥାଏ, ସେ ନଡ଼ିଆ ଚାଷଟି ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଆମ ଜିଲ୍ଲାରେ ପ୍ରାୟତଃ ଲାଗୁଛି ଲକ୍ଷାଧିକ ନଡ଼ିଆ ଗଛ କ୍ଷତିଗ୍ରସ୍ତ ହେଇଛି ଏବଂ ଏଇ ଲକ୍ଷାଧିକ ନଡ଼ିଆ ଗଛ ଯେ କେତେ ଯେ ଜୀବନକୁ ବେସାହାରା କରିଦେଇଛି, ତା'ର କଳ୍ପନାର ବାହାରେ।
35ରୁ 40 ଗଛ ଭାଙ୍ଗି ଯାଇଛି। ତ ସେ ଗଛ ହେବା ପାଇଁ କେତେ ସମୟ ଲାଗିବ? ତାପରେ ପୁଣି ନୂଆ ବିହନ, ଚାର, କୀଟନାଶକ ସବୁ ଯୋଗାଇ ଦେଲେ ସରକାର, ଇଏ ଫସଲ ଆହୁରି ସୁରୁଖୁରୁରେ ଠିକ୍ ଯେମିତି ଚାଲିବା କଥା ସେମିତି ଚାଲିବ, ଆଉ କିଛି ଅଭାବ ହେବନି। କିନ୍ତୁ ସରକାର ୟା ଉପରେ ଟିକେ ଦୃଷ୍ଟି ଆକର୍ଷଣ କରିବା ନିହାତି ଆବଶ୍ୟକ ଆମେ କହୁଛୁ।
ବାତ୍ୟା ଫନି ମାଟିରେ ମିଶାଇ ଦେଇଛି 10 ଲକ୍ଷରୁ ଅଧିକ ନଡ଼ିଆ ଗଛ। କେନ୍ଦ୍ରୀୟ ନାରିକେଳ ବୋର୍ଡ ସଦସ୍ୟ ମଧ୍ୟ ଏହା ସ୍ୱୀକାର କରିଛନ୍ତି। ତେଣୁ ବାତ୍ୟା ପରେ ଉଦ୍ୟାନ ବିଭାଗ ନିର୍ଦ୍ଦେଶକଙ୍କୁ କ୍ଷୟକ୍ଷତିର ଆକଳନ କରିବାକୁ ଅନୁରୋଧ କରାଯାଇଛି। ନଡ଼ିଆ ଚାଷୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ 50 କୋଟି କ୍ଷତିପୂରଣ ଦାବି କରାଯିବ ବୋଲି କହିଛନ୍ତି ନାରିକେଳ ବୋର୍ଡର ଉପାଧ୍ୟକ୍ଷ।
କେତେ କ୍ଷୟକ୍ଷତି ହେଇଛି ଏବଂ ସେ କଥାକୁ ଆମ ବୋର୍ଡ, ନାରିକେଳ ବିକାଶ ବୋର୍ଡ, ଭାରତ ସରକାରଙ୍କ ପାଖରେ ଉପସ୍ଥାପନ କରନ୍ତୁ। ଆମେ ନିୟମ ଅନୁସାରେ ଯେତେ ମ୍ୟାକ୍ସିମମ୍ ସାହାଯ୍ୟ ହୋଇପାରେ ତା ମଧ୍ୟ ଆମେ କରିବୁ। କୌଣସି ଚାଷୀ, ନଡ଼ିଆ ଚାଷୀ ବ୍ୟସ୍ତ ହୁଅନ୍ତୁ ନାହିଁ, ଆମ ସାହାଯ୍ୟ ନିଶ୍ଚିତ ଭାବରେ ତାଙ୍କ ପାଖରେ ପହଞ୍ଚିବ। ମୋର ଆଶା 50 କୋଟି ଟଙ୍କା ମୋର ଦାବି ରହିବ ଯେ ଓଡ଼ିଶାକୁ ଦେବା ପାଇଁ, ନଡ଼ିଆ ଚାଷୀମାନଙ୍କୁ ଅନୁଦାନ ଦେବା ପାଇଁ।
ଏହି ଭୟଙ୍କର ସାମୁଦ୍ରିକ ତୋଫାନ ସବୁକିଛି ଉଜାଡ଼ି ଦେଇଛି। ଶ୍ରୀକ୍ଷେତ୍ରର ଶିରି ହଜାଇ ଦେଇଛି ବାତ୍ୟା। ଘର ଯାଇଛି, ଚାଷବାସ ବି ଯାଇଛି। ନଡ଼ିଆ ପାଇଁ ପ୍ରସିଦ୍ଧି ଲାଭ କରିଥିବା ପୁରୀ ଆଖପାଖ ଅଞ୍ଚଳରୁ ନଡ଼ିଆ ଏବେ ଏକ ପ୍ରକାର ସାତ ସପନ ପାଲଟିଛି। ପୁରୀ ଜିଲ୍ଲା ସତ୍ୟବାଦୀରୁ ପ୍ରତାପ ବାରିକଙ୍କ ରିପୋର୍ଟ, MBC news.